କହିବାକୁ ଗଲେ ମୁଁ ଯେମିତି ଘରେ ବାହାର ଲୋକ, ସିଏ ବି କେହି ନୁହଁ। ଏ ଘରେ ଯେତେ ପ୍ରକାର ଖଟିଲି ମୋ ଚେହେରା ହବ। 12 ବର୍ଷ ତଳେ ମା ଯେତେବେଳେ କୋର୍ଟକୁ ଯିବା ଆସିବା କରୁଥିଲେ, ମୁଁ କୋଣାର୍କ ହୋଟେଲରେ ଏକ ନମ୍ବର ପୂଜାରୀ କାମ କରୁଥିଲି। କୋଣାର୍କ ହୋଟେଲରେ ଏକ ନମ୍ବର ପୂଜାରୀ। ମା ମତେ କଣ୍ଡିସନ କରି ଘରକୁ ଆଣିଛନ୍ତି, ହେଲେ ଡାକ ଚାଲ, 4-5 ବର୍ଷ ଘରେ ରୋଷେଇ କରିବୁ, ବାବୁଙ୍କର ବାହାଘର ସରିଗଲା ପରେ ମତେ ଅଫିସକି ପଠେଇଦେବେ। ମୁଁ ତ 12 ବର୍ଷ ହେଲା କଷ୍ଟ କରିକି ରୋଷେଇ ଘରେ ପଶିଥିଲି। କିଏ ରୋଷେଇ ଘରେ ଯେତିକି ଗରମ, ଯେତିକି ଖଟଣି, ଲାଗି ଲାଗି ରୋଷେଇ। ଆଜି ଆଉ ସୁନ୍ଦର କି ବାହା ହବାକୁ ରାଜି ହଉନାହାନ୍ତି। ମୁଁ ଆଉ ଚେହେରା ହବ ଭାଇ ମୋ ତାପରେ ପଙ୍କିଆ ଆକାଶରେ ଉଡ଼ି।
ସବୁଠୁ ଅପଦାର୍ଥ କହୁଛୁ ତୁ।
ମା, ମୁଁ
ତୁ ସବୁଠୁ ବଡ ଅପଦାର୍ଥ।
ମୁଁ କଣ
ଶୁଣ, ସେମାନେ ବାହା ନହେଲେ ନାହିଁ, ତୋ ନିଜ ଭାଇକୁ ବି ଗୋଟେ ଝିଅ ଠିକ କରିପାରୁନୁ। ଆରେ, ତୋତେ କଣ ନିଜ ପୁଅ ଠାରୁ କମ ସ୍ନେହ ଦେଇଛି? ତୁ ସେମାନଙ୍କ ବଡ ଭାଇ ହେଇ ସେମାନଙ୍କୁ ବାହା କରିବାକୁ ରାଜି କରିପାରୁନୁ।
ଏ ମାଉସୀ, ଏଇ କଥା ପାଇଁ ଝିଅ ଭାବୁଛ? ପାଟିର ଅଭାବ ଅଛି। ସେମାନେ ମୋତେ କହୁନା, ମୁଁ କଥା ଦଉଛି, କାଲି ସକାଳୁ 10-50ଟା ଯାଇକି କରିଦେଇଦେବି, ସେମାନେ ସେ ଦାୟିତ୍ୱ ହେଲା।
କଣ ଶହେ ଆମେ କଣ କରିବୁ?
ତମେ କଥା କଣ?
ଆମ ବାବୁଟା କେହି ମୂଳରୁ ବାହାଘରକୁ ରାଜି ହଉନାହାନ୍ତି।
ମୁଁ ବି ସେଇ କଥା ଭାବୁଛି, କିନ୍ତୁ କାହିଁକି, କଣ ପାଇଁ?
କାହିଁକି ନା ମୋ ଭଳି ଗୋଟେ କୁଳଗୋତ୍ରହୀନ ମଣିଷକୁ କିଏ ବା କାହିଁକି ବାହା ହେବାକୁ ରାଜି ହବ ମା?
ମୋ ବାବୁଙ୍କ କଥା ଶୁଣ, ଦିଦି ସତେ ବିବାହ ହେବେ ନାହିଁ।
ମୁଁ ମାନୁଛି ମା, ମତେ ତମେ ରାସ୍ତା କଡ଼ ରହି ନିଜ ଘରେ ନିଜ ପୁଅର ପରିଚୟ ଦେଇଛ, ନିଜ ସମ୍ପତ୍ତିର ଉତ୍ତରାଧିକାରୀ ବନେଇଛ। ଆଉ ସେଇଥିପାଇଁ ସମ୍ପତ୍ତି ଲୋଭରେ ହୁଏତ କୋଉ ଝିଅ ମତେ ବାହା ହେବାକୁ ରାଜି ହେଇପାରେ, କିନ୍ତୁ ମା, ଅଧା ଦେହଟା ତ ମୋର ପଙ୍ଗୁ ଅଥର୍ବ। ସେ ଝିଅଟା ଜୀବନ ନଷ୍ଟ ହେଇଯିବନି ମା? ନଷ୍ଟ ହେଇଯିବନି ସେ ଝିଅଟାର ଜୀବନ?
ତାମାନେ ଆଜି ତୁ କହିବାକୁ ଚାହୁଁଛୁ, ଆରେ ଆମ ପୂର୍ବପୁରୁଷମାନେ ଯେଉଁ ସମ୍ପତ୍ତି ସବୁ ରଖିଦେଇ ଯାଇଛନ୍ତି, ତାକୁ ଭୋଗ କରିବାକୁ ଏ ବଂଶରେ କଣ କେହି ଉତ୍ତରାଧିକାରୀ ଜନ୍ମ ନେବେନି?
ମା,
ଠିକ ଅଛି, ଠିକ ନିଷ୍ପତ୍ତି ନେଇଛି ମୁଁ। ଆଜି ଆମ ସିନ୍ଧୁକ ଘରର ସବୁ ସମ୍ପତ୍ତିକୁ ମୁଁ ଗରିବ ଦୁଃଖୀ ଲୋକମାନଙ୍କୁ ବାଣ୍ଟିଦେବି।
ମତେ କଣ କହୁଛ ମାଉସୀ? ହଁ, ଆଉ ଯଦି ଆର୍ଯ୍ୟତା ବାହାଘରକୁ ରାଜି ହଉନି, ତାହେଲେ ସୂର୍ଯ୍ୟଦେବ ବାହାଘର ଅସୁବିଧା କିଛି ନାହିଁ।
ଅସୁବିଧା ଅଛି ଭାଇ।
ଭାଇ, ଶୁଣ,
ଯୋଉ ମାଟି ନିଜ ବଡ଼ ଭାଇ ଭାଉଜଙ୍କ ପାଇଁ ନିଜେ ସାନ ଭାଇ ଲକ୍ଷ୍ମଣ 14 ବର୍ଷ ଧରି ନିଜ ସ୍ତ୍ରୀ ଠାରୁ ଦୂରେଇ ରହିଥିଲେ, ମୁଁ ସେଇ ମାଟିର ପୁଅ ହେଇ ମୋ ବଡ଼ ଭାଇ ବାହା ହେବାକୁ ମୁଁ ବାହା ହେଇଯିବି କେମିତି?
ସୂର୍ଯ୍ୟବାବୁ, ତମେ କାହିଁ ବାହା ହବନି? କଣ ପାଇଁ ବାହା ହବନି? ଗୋଟେ ଦିଦି ସତ ବାହାଘରେ ସେ କଥା ମୋ ନିଜ ମା ତାକୁ ଅନାଥ ଆଶ୍ରମରୁ ଘରକୁ ଆଣିଛନ୍ତି। କହିବାକୁ ଗଲେ ମୁଁ ଯେମିତି ଘରେ ବାହାର ଲୋକ, ସିଏ ବି କେହି ନୁହଁ।
ସେ ଘରର କେହି ନୁହଁ, କେହି ନୁହଁ ସେ ଘରର। କଣ ଜାଣିଛୁ ତୁ ତା ବିଷୟରେ? ଆରେ ଡାକ୍ତର ଦିଅଁ ଦେବତା ସମସ୍ତଙ୍କ ପାଖରେ ମୁଁ ଯେତେବେଳେ ନିରାଶ ହେଇଥିଲି, କେହି ଜଣେ ମତେ କହିଥିଲେ, କାହାରିକୁ ଜଣେ ପୋଷ୍ୟ ପୁତ୍ର କରି ଆଣିଲେ ତମେ ଯାଇ ମା ହେଇପାରିବ। ଆରେ ସିଏ ଆସିବାର ବର୍ଷକ ପରେ ସୂର୍ଯ୍ୟ ମୋ କୋଳକୁ ଆସିଲା। ନିଜ ରକ୍ତର ସେ ହେଇନପାରେ, ହେଲେ ମୁଁ ନିଜ ସୂର୍ଯ୍ୟ ଠାରୁ ସେ ମୋ ପାଇଁ ବଡ଼। ତାରି ପାଇଁ ମୋ ଛାତିରେ ମୁଁ ଅମୃତ ପାଇଛି। ଆଉ ସେ ହଉଛି ମୋ ଘରର ବଡ଼ ପୁଅ।
ଭୁଲ ହେଇଗଲା ମା। ଆଉ କେବେ କୌଣସି ଦିନ ମୁଁ ତା ଘର ବାହାର ଲୋକ ବୋଲି କହିବିନି ମା। ମୁଁ କାମ କରୁଛି, ମୋର ଭୁଲ ହେଇଗଲା।
ଆଉ